ରାଜ୍ୟରେ ତେଜୁଛି ମମିତା ମେହେର ନିଖୋଜ ଘଟଣାର ତାତି। କାଠଗଡ଼ାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା ନେଇ ରାଜ୍ୟରେ ତେଜୁଛି ପ୍ରତିବାଦ। ଆଜି ରାଉରକେଲା ସହରରେ ଉଭୟ କଂଗ୍ରେସ ଓ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁଇ ଦଳ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କୁ ଇସ୍ତଫା ପ୍ରଦାନ କରିବା ପାଇଁ ଦାବି ହୋଇଛି। ପୋଲିସ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ନୋଡାଲ ହାଇସ୍କୁଲ ଷ୍ଟାଡିୟମ ଖୋଳି ମାଟି ତଳୁ ମମିତାଙ୍କ ବ୍ୟାଗ୍, ପାଉଁଛି, ଚେନ୍ ଆଦି ଜବତ କରିଛି। ତେବେ ଏସବୁରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ଏହାକୁ ନେଇ ରାଉରକେଲା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନାରୀ ନିର୍ଯାତନା ଉପରେ ରୋକ ଲଗାଯିବା ପାଇଁ ଦାବି କରାଯାଇଛି।
ମମିତା ମେହେର ଯିଏକି ସନସାଇନ୍ ସ୍କୁଲର ଅଧ୍ୟକ୍ଷା ଥିଲେ, ଗୋବିନ୍ଦ ସାହୁ ହେଉଛନ୍ତି ସେ ସ୍କୁଲର ପରିଚାଳକ। ତାଙ୍କ ସ୍କୁଲର ଭିତରେ ମମିତା ବେହେରାଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଇ, ଦୁଷ୍କର୍ମ କରାଯାଇ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମାଟି ତଳେ ପୋତି ପୋଡ଼ି ମାରି ଦିଆଯାଇଛି ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ହେଉଛନ୍ତି ଓଡ଼ିଶା ସରକାରଙ୍କର ଗୃହ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା। ସେ ଜାଗାକୁ ଅତୀତରେ ଯାଇ ବହୁତ ମିଟିଂ ଫିଟିଂ କରିଛନ୍ତି, ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖାଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଏଇଭଳିଆ ଯେଉଁ ଅଭାବନୀୟ ଘଟଣା, ଏଇ ଯେଉଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଏଇ ଦୁଇ ଜଣଙ୍କୁ ବରଖାସ୍ତ କରାଯାଉ।
ଏବଂ ବିଜେପି ମହିଳା ମୋର୍ଚ୍ଚା ସହ ପୋଲିସର ଧସ୍ତାଧସ୍ତି ଚିତ୍ର ସାମ୍ନାକୁ ଆସିଛି। ବିଜେପି ମହିଳା ମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଏସ୍ପିଙ୍କ ସହ ସାକ୍ଷାତ କରିବାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କେବଳ ଅଭିଯୁକ୍ତ ଗୋବିନ୍ଦଙ୍କ ସହଯୋଗୀଙ୍କୁ ଗିରଫ କଲେ ହେବ ନାହିଁ, ବରଂ ମନ୍ତ୍ରୀଙ୍କ ପଦରୁ ବହିଷ୍କାର ସହ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚା।
ଶିକ୍ଷାନୁଷ୍ଠାନରେ ପିଲାମାନଙ୍କ ଭବିଷ୍ୟତ ଗଢ଼ା ହୁଏ, ସେ ଜାଗାରେ ମନ୍ତ୍ରୀ ଯାଇକି କାହିଁକି ରହୁଛନ୍ତି? ମନ୍ତ୍ରୀର କ'ଣ ଘର ନାହିଁ? ମନ୍ତ୍ରୀ କ'ଣ ପାଇଁ ସ୍କୁଲରେ ଆଶ୍ରୟ ନେଉଥିଲେ? ସେଠି ଦେହ ବେପାର ଚାଲୁଛି ବୋଲି ସେ ପିଲାଟି ଅଭିଯୋଗ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଲା। ତେଣୁ ରାଜ୍ୟ ସରକାରଙ୍କର ଯଦି ତାଙ୍କ ଭିତରେ ନାରୀମାନଙ୍କ, ଓଡ଼ିଶାର ନାରୀ ମାଆମାନଙ୍କ ପ୍ରତି, ମାତୃଶକ୍ତିମାନଙ୍କ ପ୍ରତି ଟିକେ ସହାନୁଭୂତି ଥାଏ, ତେଣୁ ଏଇଟା ସିବିଆଇ ପରିସରଭୁକ୍ତକୁ ଆଣନ୍ତୁ ଏବଂ ଯେତେ ଶୀଘ୍ର ତାଙ୍କୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବାହାର କରନ୍ତୁ।
ପୋଲିସ ନିଜର ତଦନ୍ତକୁ କଠୋର କରି ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଦାବି ହୋଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।